ନଜର ଭାଇ, କୋଉଠୁ ଆସିଥିଲେ, କେମିତି କଣ ଆସିଲେ, ଗାଡ଼ି ଡେଲିଭରି ହେଉଛି ଆଜି?
ମୋ ଘର ହେଉଛି ବଡ଼ପା ନରସିଂହପୁର, କଟକ ଡିଷ୍ଟ୍ରିକ୍ଟ। ମୁଁ ଉମାଇ ସାଥିରେ ଆଗରୁ ବହୁତ ସମ୍ପର୍କ ଅଛି। ଏଇଟା ବୋଧହୁଏ 3 ନମ୍ବର ଗାଡ଼ି ଉମାଇଠୁ ନେବାର। ଉମାଇ ସାଥିରେ ମୋ ସମ୍ପର୍କ ଏମିତି ବର୍ତ୍ତମାନ ଯେ ମୋତେ ଫିଲ୍ ଲାଗୁଛି ଯେ ମୋ ନିଜ ଭାଇ ଭଳିଆ। ସେଥି ଯୋଗୁରୁ ମୁଁ ଆଉ ଅଲଗା କୌଣସି ଆଡ଼େ ନ ଯାଇକି ମୁଁ ଉମାଇ ପାଖକୁ ସବୁବେଳେ ମୁଁ ଗୋଟିଏ ଫୋନ୍ କରେ, "ଉମାଇ, ମୋର ଗାଡ଼ି ଦରକାର।"
ମହାବୀର ମୋଟର୍ସରୁ ଗାଡ଼ି?
ମହାବୀର ମୋଟର୍ସରୁ ମୋତେ ଗାଡ଼ି ଦିଅନ୍ତି ଉମାଇ।
ୟା ପୂର୍ବରୁ ଯୋଉ ଗାଡ଼ି ନେଇଥିଲେ, କଣ କେମିତି ଏକ୍ସପିରିଏନ୍ସ ରହିଛି ଆପଣଙ୍କର ୟା ପୂର୍ବରୁ ଯୋଉ ଗାଡ଼ି?
ମୁଁ ଦୁଇଟା ଗାଡ଼ି ନେଇଥିଲି ୟା ପୂର୍ବରୁ।
ଦୁଇଟା ଗାଡ଼ି।
ପ୍ରଥମ ଗାଡ଼ି ହେଲା ମୋର କ୍ରେଟା, ସେକେଣ୍ଡ ଗାଡ଼ି ହେଲା ଭେନୁ। ସିଏ ମୁଁ କୌଣସି ପ୍ରକାର ମୁଁ ଆଜି ଯାଏଁ ମୁଁ ମେକାନିକାଲ ଉପରେ ମୁଁ କୌଣସି ପ୍ରକାର ଟଙ୍କାଟେ ଲଗେଇ ନାହିଁ।
କେବେ କୋଉଠି ହଇରାଣ ହେଇଛନ୍ତି?
ନାଇଁ ନା, କୌଣସି ମାତ୍ରେ ମୁଁ ହଇରାଣ ହେଇନି। କାଗଜପତ୍ର ବି
ଚୁଜ୍ କଲେ ଆପଣ?
ଏଇଟା ଭାଇକୁ ମୁଁ ଫୋନ୍ କଲି। ଭାଇକୁ ଫୋନ୍ କଲି, "ଭାଇ, ମୋତେ ଟିକେ ହାଇଟ୍ କମ୍ ହେଇଯାଉଛି, ମୁଁ ଟିକେ ହାଇଟ୍ ପିଲା, ଆଉ ମୋତେ ଟିକେ ଉଚ୍ଚା ଗାଡ଼ିଟେ ଦିଅ।" ମୋତେ ହଠାତ୍ ଭାଇ ଦିନେ ଫୋନ୍ କଲେ ଯେ ଆସେ, ଗୋଟେ ଗାଡ଼ିଟେ ଅଛି, ବଢ଼ିଆ ଗାଡ଼ିଟେ ଅଛି, ଏମଜି ହେକ୍ଟରର ଗାଡ଼ିଟା, ଫିଚର୍ସ ଭଲ ଅଛି। ମୁଁ ବି ଜାଣିଛି ଏମଜି ହେକ୍ଟର ଫିଚର୍ସ ଭଲ। ତେଣୁ ମୁଁ
ଡିଜେଲ ଅଛି?
ନା, ପେଟ୍ରୋଲ।
ଏଇଟା ପେଟ୍ରୋଲଟା।
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟଟା।
ହାଇବ୍ରିଡ୍।
ମୁଁ ସେଠୁ କହିଲି, "ଭାଇ, ଆଉ ଗାଡ଼ି ଦେଖି।" ଭାଇ କହିଲେ, "ହଉ, ଠିକ୍ ଅଛି, ଆସେ।" ମୋତେ ଗାଡ଼ି ଦେଖେଇଲେ ଭାଇ। ମୁଁ ଫାଷ୍ଟ ଚଏସ୍ରେ ଚଲେଇଲି 4-5 କିଲୋମିଟର। ଗାଡ଼ି ବହୁତ କମ୍ ରନିଂ ହେଇଛି।
35।
କିଲୋମିଟର 35,000 ଖଣ୍ଡେ ଚାଲିଛି, ହଁ, ଚାଲିଛି।
ଫୋର୍ଥ ସର୍ଭିସିଂ, ଥାର୍ଡ ସର୍ଭିସିଂ ଯାଇଛି, ଫୋର୍ଥ ସର୍ଭିସିଂ ବି ହେଇନି।
ହେଇନି।
ଆହୁରି 2 ମାସ।
ମତେ କହିଲେ, "ଆସେ, ନେଇକି ଯା।" ସିଏ ମତେ ସାନ ଭାଇ ଭଳିଆ ଦେଖନ୍ତି।
ଡୁଆଲ ଟୋନର ଗାଡ଼ି?
ଡୁଆଲ ଟୋନ୍ର ଟପ୍ ଭେରିଏଣ୍ଟ ଗାଡ଼ି।
ଆଉ ନମ୍ବର ବି ଭଲ ନମ୍ବର, ଫ୍ୟାନ୍ସି ନମ୍ବର ଅଛି। ସିଏ ବି ଚାହୁଁଥିଲେ ଲୋକାଲ ନମ୍ବର। ହଁ, 0025।
ତ ରେକମେଣ୍ଡ କରିବେ ନେକ୍ସଟ ମହାବୀର ମୋଟର୍ସକୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ମୋ ସାଙ୍ଗସାଥି ବି ଯିଏ
ଅଲରେଡି ତାଙ୍କ ସର୍କଲରେ ବି ଯିଏ ଆସୁଛନ୍ତି, ସିଏ ଭାଇଙ୍କ ରେଫରେନ୍ସ।
ରେଫରେନ୍ସ କରେ ଭାଇ ପାଖକୁ, ଭାଇଙ୍କୁ ବି ଫୋନ୍ କରେ। ତେଣୁ ସେଥି ଯୋଗୁଁ ମୁଁ ଭାଇ ପାଖରେ ସବୁବେଳେ ଅଛି ଆଉ।
ଏଇଟା ଆମ ବିଜନେସ୍ ଗୋଟେ ଫ୍ରେଣ୍ଡଲି ଡିଲିଂ ଭଳିଆ, କାହିଁକିନା ସେ ଯେତେବେଳେ ଆସନ୍ତି ଆମର ଗାଡ଼ି, ତାଙ୍କ ସାଙ୍ଗରେ ସମ୍ପର୍କ ବହୁତ ବଢ଼ିଆ ଆଉ ତାଙ୍କ ସର୍କଲ ବି ବହୁତ ଷ୍ଟ୍ରଙ୍ଗ। ସେ କାହିଁକିନା ସେ ଯିଏ ବି ତାଙ୍କ ସାଙ୍ଗସାଥି କହିଛନ୍ତି, ସେ ମହାବୀର ମୋଟର୍ସକୁ ହିଁ ସଜେଷ୍ଟ କରନ୍ତି।
ଆଉ ଭିଉର୍ସ ମାନଙ୍କୁ କଣ କହିବେ, ଯୋଉମାନେ ଚ୍ୟାନେଲକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭାଇଙ୍କର ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମୁଁ ଦେଖୁଥିଲି, ସବୁ ପ୍ରକାର ଭିଡ଼ିଓ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭାଇଙ୍କୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଭାଇକୁ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ କରନ୍ତୁ।
ଆଉ ଉମା ଭାଇଙ୍କୁ କହିବେ, ବହୁତ ଭଲ
ଉମା ଭାଇବାକୁ ମୋର ଗୋଟେ, ସିଏ ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ ଉମା ଭାଇଙ୍କୁ। ତେଣୁ ମୁଁ ଭାଇ ପାଖରେ ସଦାବେଳେ ଋଣୀ।
ନାଇଁ ନା, ଆମେ ସଦାବେଳେ ନାଇଁ, ସଦାବେଳେ କଷ୍ଟମର ଆମ ପାଇଁ ମହାନ। ଆମେ କେବେ ଇଏ କରିବୁନି, କାହିଁକିନା କଷ୍ଟ ଯାହା ବି ଆମେ ଯୋଉ ଜାଗାରେ ଅଛୁ, କେବଳ ଓନ୍ଲି ଫର୍ ଜଷ୍ଟ କଷ୍ଟମର। ଆଉ ତାଙ୍କ ସପୋର୍ଟ ସକାଶେ ସୋରୁମ୍ ହଉ କି ଆମ ବିଜନେସ୍ ହଉ, ସବୁ ଡିପେଣ୍ଡେଣ୍ଟ that two customer. ଆଉ ସିଏ ବି ସେମିତି ଅନେଷ୍ଟଲି ଟ୍ରଷ୍ଟ କରିଛନ୍ତି ଯେ ମହାବୀର ମୋଟର୍ସ ଗଲେ ଯୋଉ ଜିନିଷଟା ପାଇବୁ। ଆମର ପ୍ରିଭିୟସ୍ ଗୋଟେ ଗାଡ଼ି ବି ଡିଲ୍ ହେଇଥିଲା, କୌଣସି କାରଣବଶତଃ ଡିଲ୍ଟା କ୍ୟାନସଲ୍ ହେଲା। କିନ୍ତୁ ମୋ ମାଇଣ୍ଡରେ ଥିଲା, ମୁଁ ଦେବି ତ ଭାଇକି ଗୋଟେ ଭଲ ଗାଡ଼ି ଦେବି। ଆଉ ଭଗବାନ ଦୟାରୁ ପଜିଟିଭଲି ତାଙ୍କ ମନ ଯେମିତି ଭଲ, ଜିନିଷ ବି ସେ ଓବିୟସଲି ବହୁତ ଭଲ ପାଇଛନ୍ତି ଆଉ ଗାଡ଼ି ବି ଭଲ ପଡ଼ିବ। ତାଙ୍କ ହାତରେ ବି ଗାଡ଼ି ଗୁଡ଼ା ମେଣ୍ଟେନ୍ ନାହିଁ, କାହିଁକିନା ସେ ଗାଡ଼ି ବି ଯୋଉ ଗାଡ଼ି ଗେଲା ପୁଅ ଭଳିଆ ରଖନ୍ତି। ଆଉ ମୁଁ ବି ଭରସା ରଖିଛି, ଏଇ ଗାଡ଼ି ନେଲେ ବି ସେମିତି ସେ ମେଣ୍ଟେନ୍ କରି ରଖିବେ। ଏବେ ତାଙ୍କୁ ଭାଇକି ଆମର ଚାବିଟି ପ୍ରଦାନ ହବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ ମାନେ କେମିତି ଅଛନ୍ତି? ହୋପ୍ ଆପଣ ମାନେ ସମସ୍ତେ ବଢ଼ିଆ ଥିବେ। ବାଇକ୍ କାର୍ ବ୍ଲଗ ଇଣ୍ଡିଆ ଆଉ ଦେବାଶିଷ ପାତ୍ର ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରିଦେଉଛି। ଆଉ ସବୁଥର ଭଳି ଗୋଟେ ବିଶାଳ ଷ୍ଟକ୍, ବଡ଼ ଷ୍ଟକ୍ ଆଉ ସବୁଠୁ ବେଷ୍ଟ ଷ୍ଟକ୍ରେ ଆମେ ଅଛୁ ଆଉ ପାହାଡ଼ର, ସେଇଟା ହେଉଛି ମହାବୀର ମୋଟର୍ସ। ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଉମା ଭାଇ ଆଜି ଆମ ସହିତ ଯେ ପାୱାରଫୁଲ ପର୍ସନ, ବଢିଆ ଗାଡ଼ି ଆଣନ୍ତି, ବଢିଆ ପ୍ରାଇସ୍।
ସବୁଠୁ ପାୱାରଫୁଲ ମହାବୀର।
ସେଟା ତ ନିଶ୍ଚିତ ଭାବରେ, ମହାବୀରଙ୍କ ବିନା ତ କିଛି ହବନି। ମହାବୀର ମୋଟର୍ସରେ ଆମେ ଅଛୁ। କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଏବେ 80ରୁ 90 ପାଖାପାଖି ରହିବ।
ଅସୁବିଧା।
ଆଉ ପ୍ରାୟ ବି ଆପଣ ପ୍ରିମିୟମ କ୍ୱାଲିଟି ଠୁ ଆରମ୍ଭ କରି ହ୍ୟାଚବ୍ୟାକ୍ ସବୁ ପ୍ରକାର ଗାଡ଼ି ପାଇବେ। ଆପଣ ଅଲ୍ଟୋ ଠୁ ଅଡି ପର୍ଯ୍ୟନ୍ତ ବି ମଲ୍ଟି ଭେରାଇଟି ପାଇବେ।
ସବୁ।
ଆଉ ଯୋଉଟା କି ଆମର ଷ୍ଟାର୍ଟିଂ ରେଞ୍ଜ ରହିବ 65,000 ଅପ୍ ଟୁ 35 ଲକ୍ଷ ପର୍ଯ୍ୟନ୍ତ ବି କାର୍ ଆଭେଲେବଲ ରହିଛି।
ମାନେ 65,000 ଗାଡି ଆରମ୍ଭ।
ଆପଣ ଛୋଟ ଠାରୁ ଆରମ୍ଭ କରି ବଡ, ମାନେ ସବୁ ବର୍ଗର ଲୋକଙ୍କ ପାଇଁ ଅଛି। ଆମର ଏମିତି ରଖୁନି ଯୋଉଟା ଖାଲି ପ୍ରଫିଟେବଲ ଗାଡି, ଦାମୀ ଗାଡି ରଖିବୁ। ସମସ୍ତଙ୍କ ପାଇଁ ରଖାହେଇଛି। ଆଉ multi colour, multi option, multi model ବି ଆପଣ ପାଇପାରିବେ।
ଓକେ, ତାମାନେ ଯୋଉ କୋଣରୁ ଓଡ଼ିଶାରୁ ଯେତେ ବଜେଟର ଲୋକ ଆସୁଛନ୍ତି ଆସନ୍ତୁ, କିନ୍ତୁ ସବୁ ଆଭେଲେବଲ ଅଛି ଅଲରେଡି ମହାବୀର ମୋଟର୍ସରେ।
ଅଛି।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେ। ମହାବୀର ମୋଟର୍ସର ଯୋଉ ପେଜ୍ ଅଛି, ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ ପେଜ୍ ଅଛି, ତାକୁ ମଧ୍ୟ ଆପଣ ଭଲ ପାଇବା ଫଲୋ ଦେଇଦେବେ। ମୁଁ ସ୍କ୍ରିନଶଟ୍ ଦେଇଦେଉଛି, ତାକୁ ମଧ୍ୟ ଇଏ ଦେଇଦେବେ। ବାକି ନମ୍ବର ପୁରା ଟୋଟାଲି ଫ୍ଲାସ୍ ସବୁ ଉମା ଭାଇଙ୍କର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ସେ ନମ୍ବରରେ ଆପଣ କଲ୍ କରିପାରିବେ, ଲୋକେସନ୍ ପାଇପାରିବେ, ପ୍ଲସ୍ କ୍ୟାଟଲଗ୍ ମଧ୍ୟ ଆପଣମାନେ ପାଇପାରିବେ। ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ମହାବୀର ମୋଟର୍ସରେ। ମହାବୀର ମୋଟର୍ସରେ ଆମେ ଅଛୁ ଅଲରେଡି। ଆମ ସହିତ ଅଛନ୍ତି ଉମା ଭାଇ। ପ୍ରଥମ ଗାଡ଼ି ଆମେ ପଳେଇବା, ଆମ ପାଖରେ ଆସିଲା ଫୋର୍ଡ।
ଫାଷ୍ଟ ଗାଡ଼ି ଅଛି ଆପଣ ଫୋର୍ଡ ଫିଗୋର ଡିଜେଲ, ଯୋଉଟା କି ଟିଟାନିୟମ ମଡେଲ, ଯୋଉଥିରେ ଆପଣ ସିକ୍ସ ମାନେ ଆପଣଙ୍କର ସବୁଠୁ ପାୱାରଫୁଲ ଇଞ୍ଜିନ୍, ଯୋଉଟା କି 1.5 ଲିଟର ଇଞ୍ଜିନ୍ ପାଇବେ। ମାଇଲେଜ ସହିତ ପରଫର୍ମାନ୍ସ ବି ବହୁତ ବଢ଼ିଆ ପାଇବେ, ଯାହାର ଆଭରେଜ ଡିଜେଲ ଗାଡ଼ିର 20ରୁ 22 ରହିବ। ପ୍ରାଇସିଂ ରଖାହେଇଛି ଆର 3,40,000 ଟଙ୍କା। ଆଉ ପ୍ରାଇସ୍ ବି ଆପଣ ଅନ୍ ଟେବୁଲ ନେଗୋସିଏସନ ହବ। ଆକୁ ଯଦି ଆପଣ ରିଫାଇନାନ୍ସ କରିବେ, ଆରାମସେ 2,70,000 ପର୍ଯ୍ୟନ୍ତ ଆପଣ ଲୋନ୍ କରିକି ଯାଇପାରିବେ।
ଆଜ୍ଞା, ଆପଣ
ଆଉ ତାପରେ ଦେଖନ୍ତୁ, ବୋଲେରୋ ଅଛି 9 ସିଟରରେ, ଯୋଉଟା କି 2017ର ଗାଡ଼ି ଅଛି। ସିଙ୍ଗଲ ସେକେଣ୍ଡ ଓନରସିପରେ ଗାଡ଼ି ପାଇବେ। ଗାଡ଼ି ତ କଣ୍ଡିସନ ଆପଣ ଦେଖୁଛନ୍ତି, ଆପଣ 9 ସିଟର ଦେଖୁଛନ୍ତି, ବହୁତ ଡିମାଣ୍ଡିଂ ରହୁଛି। ଗାଡ଼ିର କଷ୍ଟିଂ ରଖାହେଇଛି 7,30,000 ଟଙ୍କା।
30,000 ଟଙ୍କା।
ତା ପାଖରେ ଦେଖନ୍ତୁ ଅଛି, ପାଇଯିବେ ଆପଣ ଗୋଟେ ବୋଲେରୋ 7 ସିଟର, ଯୋଉଟା କି 2018 ଗାଡ଼ି ଅଛି। ପ୍ରାଇସିଂ ରହିବ 5,70,000। ଯଦି ଲୋନ୍ ବି କରୁଛନ୍ତି, ଆପଣଙ୍କର 70ରୁ ଲକ୍ଷେ ଟଙ୍କା ପାଖରେ ଡିପି ଦେଇକି ନେଇପାରିବେ।
Okay, next.
Next ରହିବ ବୋଲେରୋ BS6 optional, ଯୋଉଟା କି 2020 ଏଣ୍ଡର ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 7,30,000 ଟଙ୍କା। ଯଦି ରିଫାଇନାନ୍ସ କରେ, ଏ ଗାଡ଼ି ଉପରେ ଆମେ 6 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ ହେଇପାରିବ। ମାତ୍ର ଲକ୍ଷେ ତିରିଶରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ।
ନେକ୍ସଟ।
ଆଉ ଦେଖନ୍ତୁ, ଆପଣ ହୋଣ୍ଡାର WR-V diesel model ପାଇବେ, ଯୋଉଟା କି ବହୁତ କମ୍ପାକ୍ଟ ଏସୟୁଭିରେ ବହୁତ ବଢିଆ ଆଭରେଜ ଦିଏ, 20ରୁ 25। ପ୍ରାଇସିଂ ରହିବ ଆପଣଙ୍କର 5,70। ଆଉ ଗୋଟେ ହୋଣ୍ଡା ଆମେଜ ଦେଖନ୍ତୁ, ଡିଜେଲ ମଡେଲ, 2021ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରହିବ ଆପଣ 6,20,000 ଟଙ୍କା। ଆକୁ ଯଦି ଲୋନ୍ କରି ଆପଣ 4.5 ଲକ୍ଷ ପ୍ଲସ୍ ଲୋନ୍ ହବ, ଦେଢ଼ ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବେ। ଆଉ ଗୋଟେ ଲୋ ବଜେଟରେ ନେବେ, ଇଣ୍ଡିଗୋ ଗାଡ଼ି 1,65,000ରେ, 2014ର ଗାଡ଼ି ଅଛି। ଡିଜେଲ TDI model. 14ର ଗାଡ଼ି ହେଲେ ବି ଆପଣଙ୍କର ଗାଡ଼ି ସବୁଠୁ ବହୁତ ବଢିଆ କଣ୍ଡିସନ, ସିଙ୍ଗଲ ଓନରରେ ପାଇବେ। ପ୍ରାଇସିଂ ରହିବ 1,65,000, ଗୋଟେ ମୋଟର ସାଇକେଲ ଦାମରେ ପଡ଼ିବେ। ଆପଣ ଦେଖନ୍ତୁ, ଗୋଟେ ମାରୁତିର ଏର୍ଟିଗା ଡିଜେଲ ମଡେଲ ଗାଡ଼ି, ଯାହାର ଆଭରେଜ 20ରୁ 22। କଷ୍ଟିଂ ରହିବ ଆପଣଙ୍କୁ ଆର ଓନ୍ଲି ଟୁ ଓନ୍ଲି 5,50,000। ଯଦି ରିଫାଇନାନ୍ସ କରୁଛନ୍ତି ବି 4 ଲକ୍ଷ, 4.5 ଲକ୍ଷ ଲୋନ୍ ହେଇଯାଉଛି। ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଗୋଟେ ନେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଭୋକ୍ସୱାଗନ ପୋଲୋ, 2014ର ଅଛି, ଡିଜେଲ ମଡେଲ ଗାଡ଼ି। ଗାଡ଼ି କଷ୍ଟିଂ ରହିବ 3,40,000 ଟଙ୍କା। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଇନୋଭା ରହିବ, ଗୋଟେ ଲୋ ବଜେଟ୍, ମାତ୍ର 2,60,000 ଆପଣ ଇନୋଭା ନେବେ, ଯୋଉଟା କି ଅଲ୍ଟୋ ୱାଗନର ପ୍ରାଇସରେ ଆପଣ ଇନୋଭା, ବଡ ମାନେ ଛୋଟ ପ୍ରାଇସରେ ବଡ ଗାଡ଼ି ନେବେ।
ମାନେ 2 ଲକ୍ଷ 60।
2 ଲକ୍ଷ 60 ଓନ୍ଲି। ଆଉ ଗୋଟେ ଦେଖନ୍ତୁ, ସେମିତି ଆପଣ ଗୋଟେ ନେବେ ଆପଣଙ୍କର ମହିନ୍ଦ୍ରାର XUV 500 W8, 2012ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 3,30,000 ଟଙ୍କା। ଯୋଉଟା କି ଆମ ଷ୍ଟାର୍ଟିଂ ପ୍ରାଇସ୍ ଥିଲା ମାତ୍ର 65,000, ସେଇଟା ଆପଣ ଆଗରେ ପ୍ରେଜେଣ୍ଟ ଅଛି। ଅଲ୍ଟୋ ଗାଡ଼ି ସବୁ ତ ଖାଲି ପାଟିରେ ନୁହଁ 65,000 ମିଳୁଛି। ଦେଖି ଆପଣ ପ୍ରେଜେଣ୍ଟ ବି ଦେଖିପାରିବେ। 65,000ରେ ଆପଣ ଅଲ୍ଟୋ ଗାଡ଼ି ନେଇଯିବେ।
ଅନୁଗୁଳ ରେଜିଷ୍ଟ୍ରେସନ।
ଅନୁଗୁଳ ରେଜିଷ୍ଟ୍ରେସନ। ତା ପାଖରେ ଅଛି ଆପଣଙ୍କର ହୋଣ୍ଡାର ଜାଜ୍, 2018 ଡିଜେଲ ମଡେଲ। ଗାଡ଼ି କଷ୍ଟିଂ ରହିବ ଆପଣଙ୍କୁ 4,40,000 ଟଙ୍କା। ଆଉ ତା ପାଖରେ ଦେଖୁଛନ୍ତି, କ୍ରେଟା ଗାଡ଼ି ଅଛି, 2017 ଗାଡ଼ି ଅଛି, 7,70,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ଡିଜେଲ?
17 ଗାଡ଼ି, ଡିଜେଲ SX plus model ଗାଡ଼ି। ଆଉ SX model ଆହୁରି ଗୋଟେ ଦେଖନ୍ତୁ, କ୍ରେଟା ଅଛି, 16ର ଗାଡ଼ି। କଷ୍ଟିଂ ରହିବ ଆପଣଙ୍କୁ 6,70,000 ଟଙ୍କା ମାତ୍ର। ଆକୁ ଯଦି ଲୋନ୍ ବି କରୁଛନ୍ତି, 5.5 ଲକ୍ଷ ଲୋନ୍ ହବ, ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ନେବେ। ଆଉ ଗୋଟେ ଡିଜେଲ ମଡେଲ ମାଇଲେଜ ସହିତ ପ୍ରାଇସ୍ କମରେ ପାଇପାରିବେ। ମାତ୍ର ଦେଢ଼ ଲକ୍ଷରେ ଆପଣ ଡିଜେଲ ଫୋର୍ଡ ଫିଗୋ ନେଇପାରିବେ। 2015ର ଗାଡ଼ି ଅଛି। ଆଉ 14ର ଗାଡ଼ି ଅଛି, କଣ୍ଡିସନ ତ ଦେଖୁଛନ୍ତି। ଆଉ ଲକ୍ଷେ ଦଶରେ ଆପଣ କାର୍ ନେଇପାରିବେ, ପୁଣି ରନିଂ କଣ୍ଡିସନରେ ଅଛି। 2011 ଆପଣ ମାରୁତିର ଏଷ୍ଟିଲୋ, 2011 ଅଛି। ତାପରେ ଦେଖନ୍ତୁ, ବୋଲେରୋର ନିଓ N10 ଅଛି ଗୋଟେ ପ୍ରଥମେ, 2022ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 9 ଲକ୍ଷ 50। ଆଉ ତା ପାଖରେ ଗୋଟେ ଅଛି ଦେଖନ୍ତୁ, ଏପଟେ ଦେଖିପାରୁଥିବେ, 2023ର ଗାଡ଼ି ଅଛି। 23ର ବୋଲେରୋ ନେଇପାରିବେ ଆପଣଙ୍କ, ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି 10,20,000 ଟଙ୍କା। ଆଉ ଦେଖନ୍ତୁ, ଆମ ପାଖରେ XL6 ଅଛି, 2022ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 9 ଲକ୍ଷ 90, 2022ର। ଆଉ ତା ପାଖରେ ଦେଖନ୍ତୁ, ଗୋଟେ 9 ଲକ୍ଷ 20ରେ ପାଇପାରିବେ, 2020ର। ଆପଣ XL6 condition ତ ଆପଣ ଦେଖିଥିବେ, ହ୍ୱାଇଟ୍ କଲର ଅଛି, ପୁରା ୱେଲ୍ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଅଛି। ଆଉ ତା ପାଖରେ ଦେଖନ୍ତୁ, ଆପଣଙ୍କର ଅଛି ମାରୁତିର ଏର୍ଟିଗା। କଷ୍ଟିଂ ରହିବ ଆପଣଙ୍କୁ 9,20,000 ଟଙ୍କା, 9 ଲକ୍ଷ ଟଙ୍କା ରହିବ। ଆପଣ 2019 ଲାଷ୍ଟ ଗାଡ଼ି, ଗାଡ଼ି ବି ପୁଣି ଆପଣ ୱାରେଣ୍ଟିରେ ପାଇପାରିବେ।
ଓକେ, କମ୍ପାନୀ ୱାରେଣ୍ଟି ଅଛି।
ଅଣ୍ଡର ୱାରେଣ୍ଟିରେ। ତା ପାଖରେ ଦେଖନ୍ତୁ, ଗୋଟେ କମ ବଜେଟ, ମାତ୍ର 1,35,000 ଟଙ୍କାରେ ମାରୁତିର ରିଟ୍ଜ ନେଇପାରିବେ, ଯୋଉଟା କି 2010ର ଗାଡ଼ି। RR ବି ଅପଡେଟ୍ ଅଛି। ଆପଣ ZXi ମାନେ ପୁରା ଟପ୍, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ସବୁ ଫିଚର୍ସ। ସାଣ୍ଟ୍ରୋ ନେଇପାରିବେ 99,000, ମାତ୍ର 99,000 ସାଣ୍ଟ୍ରୋ ନେବେ। ଆଉ ତା ପାଖରେ ଦେଖନ୍ତୁ, ଆପଣଙ୍କର ରେନଲ୍ଟ କ୍ୱିଡ୍ ନେଇପାରିବେ, 2019 ନଭେମ୍ବରର ଗାଡ଼ି ଅଛି।
1.0।
1.0। ଆଉ କ୍ଲାଇମ୍ବର ମଡେଲ ଅଟୋମେଟିକ, 2,99,000। ଅଣ୍ଡର 3 ଲାଖ ବଜେଟରେ ଆପଣ ଗୋଟେ କ୍ୱିଡ୍ ନେଇପାରିବେ। ଆଉ ଯାହାର ଡାଉନ୍ ପେମେଣ୍ଟ ମାତ୍ର 50,000। ଆଉ ତା ପାଖରେ ଅଛି, ଆପଣ ଦେଖନ୍ତୁ, ସବୁଠୁ ହ୍ୟାଚବ୍ୟାକ୍ର ସବୁଠୁ ଡିମାଣ୍ଡିଂ ଗାଡ଼ି ଗ୍ରାଣ୍ଡ ଆଇଟେନ୍।
i10।
ଆସ୍ତା ଅପସନାଲ, ଯୋଉଟା କି 2015 ଲାଷ୍ଟର ଗାଡ଼ି ଅଛି।
Top end model.
Top model. Costing ରହିବ ଆପଣଙ୍କୁ 3,75,000। ଆଉ ଗୋଟେ ରହିବ ଆପଣଙ୍କ 2017 ଲାଷ୍ଟର, 4 ଲକ୍ଷ 20ରେ। ଗାଡ଼ି କଣ୍ଡିସନ ତ ଦେଖିବେ, ପୁରା ଟପାଟପ କଣ୍ଡିସନ ଅଛି। ଆଉ ତା ପାଖରେ ଅଛି କ୍ୱିଡ୍ ଏଗେନ୍ ଗୋଟେ, 2018, ଗାଡ଼ି କଷ୍ଟିଂ ରହିବ 2,85,000। ଆଉ ଯଦି ଲୋନ୍ କରୁଛନ୍ତି, ମାତ୍ର 35,000 ଟଙ୍କା ଡାଉନ୍ ପେମେଣ୍ଟ, 2.5 ଲକ୍ଷ ଭଳିଆ ପଡ଼ିବ ଲୋନ୍ ପେ। 4 ଲକ୍ଷ 40ରେ ପାଇବେ କ୍ୱିଡ୍ କ୍ଲାଇମ୍ବର, ପୁଣି ଆପଣଙ୍କର ନ୍ୟୁ ଜେନେରେସନ ଗାଡ଼ି, ନ୍ୟୁ ଫେସଲିଫ୍ଟ, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ପାଇପାରିବେ। ଆଉ ଗାଡ଼ି ବି ଅଣ୍ଡର ୱାରେଣ୍ଟି ପିରିୟଡ଼ ଅଛି, ଆପଣ ଦେଖିପାରୁଥିବେ। ଆହୁରି ଗୋଟେ ଦେଖନ୍ତୁ, ଆପଣ ଗୋଟେ ୱାରେଣ୍ଟି ବାଲା ଗାଡ଼ି ପାଇପାରିବେ, 2022 ଏଣ୍ଡର ସେଲେରିଓ, ଗାଡ଼ି କଷ୍ଟିଂ ରଖା 4,70,000 ଟଙ୍କା। ଆଉ ଆପଣ ନ୍ୟୁ ଫେସଲିଫ୍ଟ ଯେହେତୁ ଅଛି, 1 ଲିଟର ଇଞ୍ଜିନ୍ ପାଇବେ। ଆଉ ଦମଦାର ଗାଡ଼ି ଯଦି ମହିନ୍ଦ୍ରାର ସ୍କର୍ପିଓ ଖୋଜୁଥିବେ ଆପଣ, ଆଗରେ ପ୍ରେଜେଣ୍ଟ ଅଛି 2019ର, ଯାହାର ବି ଭିଆଇପି ନମ୍ବର ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 9,40,000 ଟଙ୍କା। ଆଉ ଗାଡ଼ି S2 model ରହିବ 9 ସିଟିଂରେ। ଯେଉଁମାନେ ପର୍ଟିକୁଲାରଲି ବୋଲେରୋ କମ୍ପ୍ୟୁଟର 9 ସିଟର ଖୋଜି ନେଇପାରିବେ। ଆଉ ତା ପାଖରେ ଦେଖନ୍ତୁ, 2016ର ସ୍କର୍ପିଓ S4 ଅଛି ଏମହକ୍ ଇଞ୍ଜିନରେ, ଯାହାର କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 7,30,000 ଟଙ୍କା। ଏକ୍ସୟୁଭି ନେଇପାରିବେ, ସବୁଠୁ ଗୋଟେ ପ୍ରିମିୟମ ଗାଡ଼ି, ଯୋଉଟାକି ଲୋ ପ୍ରାଇସ୍ରେ ମିଳିପାରେ, ଯୋଉଟାକି 5,80,000 ଟଙ୍କାରେ ଆପଣ ନେଇପାରିବେ। ଏକ୍ସୟୁଭିର W8 model, 2014ର ଗାଡ଼ି ଅଛି। ଆଉ ତା ପାଖରେ ଦେଖନ୍ତୁ, ଅଛି ଗୋଟେ ଆପଣଙ୍କର 2020ର ଇନୋଭା 2.5 VG model, ଯୋଉଟା ଆପଣଙ୍କର 7 ସିଟର ରହିବ, କ୍ୟାପ୍ଟେନ୍ ସିଟ୍ ମଝିରେ ରହିବ, ଯାହାର କଷ୍ଟିଂ ଅଛି ଆପଣଙ୍କ 16,50,000 ଟଙ୍କା। ଆଉ ଇନୋଭା ଦେଖିତେ ହେଲେ ବର୍ତ୍ତମାନ ଦେଖନ୍ତୁ, ସବୁଠୁ ମାନେ ଆପଣଙ୍କର ବିగ్ ଡାଡି କହିଲା ବେଳକୁ ଆପଣଙ୍କର ରହିବ ଫର୍ଚୁନର, 2023ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାହେଇଛି 33,50,000 ଟଙ୍କା। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଅଛି ଆପଣଙ୍କର ଭେନ୍ୟୁ, ଯୋଉଟାକି ଡିଜେଲରେ, 2020ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 8,30,000 ଟଙ୍କା।
30,000 ଟଙ୍କା, ଓକେ।
ତାପରେ ଦେଖନ୍ତୁ, ବହୁତ ସାରା ଗାଡ଼ି ତ ଦେଖିଲେ, ଏବେ ହାଚବ୍ୟାକ୍ ଯିବେ। ଆଉ ପ୍ରଥମ ଗାଡ଼ିଟା ଅଛି ଆପଣ ଡାଟସନ୍ ଗୋ, 2018 ଗାଡ଼ି ଅଛି, ଯାହାର କଷ୍ଟିଂ ରଖାହେଇଛି 2,50,000 ଟଙ୍କା। ଆଉ ସେଇ ପାଖାପାଖି ପ୍ରାଇସ୍ରେ ଆଉ ଗୋଟେ ଏଗେନ୍ ପାଇପାରୁଛନ୍ତି 2 ଲକ୍ଷ 40ରେ ଆପଣଙ୍କର ହୁଣ୍ଡାଇର ଇଅନ୍, ଯୋଉଟାକି ପୁରା ଟପ୍ ମଡେଲ ଗାଡ଼ି ଅଛି। କଣ୍ଡିସନ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଆପଣ ନେଇପାରିବେ। ଏଇଟା ଅଛି ଆପଣଙ୍କର ମାରୁତିର ଏସ୍ପ୍ରେସୋ, 2022ର ଗାଡ଼ି ଅଛି, 4,25,000 ଟଙ୍କା ପ୍ରାଇସ୍ ରଖାହେଇଛି। ଯଦି ଲୋନ୍ ବି କରୁଛନ୍ତି, 3ରୁ 3.5 ଲକ୍ଷ ଲୋନ୍ ବି ଆପଣ କଭର ହେଇଯିବ ଏ ଗାଡ଼ିରେ। ଆଉ ଏଠି ଦେଖନ୍ତୁ, ଗୋଟେ ବଜେଟ୍ ବାଲା ଗାଡ଼ି, ପୁରା ପକେଟ୍ ବଜେଟ୍ରେ 1,60,000 ଟଙ୍କା ଦେଇକି ଆପଣ ଅଲ୍ଟୋ ନେଇପାରିବେ, ପୁଣି that OD number ଅଛି। ଆଉ ତାପରେ ଦେଖନ୍ତୁ, ଅଛି ଆପଣଙ୍କର ମାରୁତିର ଆପଣଙ୍କର ସେଲେରିଓ, ଯୋଉଟା କମର୍ସିଆଲ ନମ୍ବର ଅଛି, 2019ର। ଗାଡ଼ିର କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 4 ଲକ୍ଷ 3,75,000 ଟଙ୍କା। ଆଉ 1,90,000 ଦେଇ ନେଇପାରିବେ ଆପଣଙ୍କର ଡାଟସନ୍ ଗୋ, 2014 ଏଣ୍ଡିଂର ଗାଡ଼ି ଅଛି। ଆକୁ ବି ଲୋନ୍ ହେଇପାରିବ। ଆପଣ ଲୋନ୍ କଲେ ବି ଆପଣଙ୍କର 1.5 ଲକ୍ଷ ଭଳିଆ ଲୋନ୍ ହେଇଯିବ। ମାତ୍ର 30ରୁ 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏଇଭଳିଆ ଗୋଟେ ନେଇପାରିବେ। ଆଉ ଯଦି ଅଟୋମେଟିକ୍ରେ ଗାଡ଼ି ଖୋଜୁଥିବେ, ତାହେଲେ ସେଲେରିଓ XZXi ନେଇପାରିବେ, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। କଷ୍ଟିଂ ରହିବ ଆପଣ 3,95,000, ଅଣ୍ଡର 4 ଲାଖ୍ରେ ନେବେ। 3.5 ଭଳିଆ ବି ଲୋନ୍ ହେଇଯିବ। 50,000 ଟଙ୍କା ଡିପି ଦେଲେ ବି ଆପଣ ଗୋଟେ କାର୍ ନେଇକି ଯାବେ।
ଓକେ, ନେକ୍ସଟ ଆଉ ଗୋଟେ।
ନେକ୍ସଟ ଦେଖନ୍ତୁ, ସେଲେରିଓ ଅଛି ଡିଜେଲ ମଡେଲ। ପେଟ୍ରୋଲ ତ ବହୁତ ସାରା ଦେଖିଲେ, ଡିଜେଲ ଯୋଉଟା ଆଭରେଜ ବି ଆପଣ 20ରୁ 25 ରହିବ, ଯାହାର କଷ୍ଟିଂ ରହିବ 3.5 ଲକ୍ଷ ଟଙ୍କା। ଆହୁରି ଗୋଟେ build quality heavy, riding comfort ଆଉ ୱାର୍ଲଡ ୱାଇଜ୍ କମ୍ପାନୀ ବ୍ରାଣ୍ଡ ଗାଡ଼ି, ଯୋଉଟାକି 2014ରେ ଆପଣ ନେଇପାରିବେ କ୍ରସ୍ ପୋଲୋ। କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,40,000 ଟଙ୍କା। ଯଦି ଆକୁ ଲୋନ୍ ବି କରୁଛନ୍ତି ଏ ଗାଡ଼ି ଉପରେ, 2.5ରୁ 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ କାର୍ ନେଇପାରିବେ, ଯୋଉଟାକି ମୋଟର ସାଇକେଲ ଡାଉନ୍ ପେମେଣ୍ଟ ଆପଣଙ୍କର କାର୍ ନେଇପାରିବେ। ସମର ସିଜନ୍ ଚାଲିଛି, ନିହାତି କାର୍ର ନିଡ୍ ରହିବ। ଆପଣ ଦେଖନ୍ତୁ, ତା ପାଖକୁ ଆସିଗଲା ଆପଣ ଗ୍ରାଣ୍ଡ ଆଇଟେନ୍। ବହୁତ ସାରା କଲେକ୍ସନ ଦେଖିଥିଲେ, ଏବେ ଏଗେନ୍ ଗୋଟେ କଲେକ୍ସନ ଦେଖନ୍ତୁ। 14ର ଗାଡ଼ି ଅଛି, କଷ୍ଟିଂ ରଖାହେଇଛି ଆସ୍ତା ଅପସନାଲ 3,40,000 ଟଙ୍କା। ତା ପାଖରେ ଗୋଟେ ଅଛି ଗ୍ରାଣ୍ଡ ଆଇଟେନ୍, ଯୋଉଟାକି 2018, 4,20,000 ଟଙ୍କା ରଖାହେଇଛି। ବାଲେନୋ ନେବେ, ପୁଣି i20 ଠାରୁ, i10 ଠାରୁ ବି କମ୍ ପ୍ରାଇସ୍ରେ, ମାତ୍ର 4 ଲକ୍ଷ ଟଙ୍କାରେ ନେବେ ବାଲେନୋ, ଯାହାର ଲୋନ୍ ବି ଆପଣ 3ରୁ 3.5 ଲକ୍ଷ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗୋଟେ ବାଲେନୋ ନେଇପାରିବେ। ସୁଇଫ୍ଟର ନ୍ୟୁ ଜେନେରେସନ୍ ଅଛି, 2018 ଲାଷ୍ଟର ZXi model, ଯାହାର କଷ୍ଟିଂ ରହିବ ଆପଣଙ୍କୁ 4,95,000 ଟଙ୍କା। ଅଣ୍ଡର 5 ଲାଖ୍ରେ ନ୍ୟୁ ଫେସଲିଫ୍ଟ ନେଇପାରିବେ। ତା ପାଖରେ ଅଛି ଆପଣଙ୍କର ସୁଇଫ୍ଟର ZXi model, old generation, 17 ଗାଡ଼ି ଅଛି। କଷ୍ଟିଂ ରହିବ ଓନ୍ଲି ଟୁ ଓନ୍ଲି 4,25,000 ଟଙ୍କା। ଯଦି ଆକୁ ରିଫାଇନାନ୍ସ କରିବେ, ମାତ୍ର 75,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଦେଖନ୍ତୁ, 15 ଡିଜେଲ ଗ୍ରାଣ୍ଡ i20ର ଆକ୍ଟିଭ ଆସ୍ତା ମଡେଲ, ଯୋଉଟାକି ଆକ୍ଟିଭର SX model, top end model, ଯୋଉଥିରେ କି ଛଅଟା ଏୟାର ବ୍ୟାଗ୍ ସହିତ ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି, ସବୁ ପ୍ରକାର ଫିଚର୍ସ ଲୋଡେଡ୍ ପାଇବେ, 4,90,000 ଟଙ୍କା। ଆଉ ହ୍ୟାଚବ୍ୟାକ୍ରେ ଗୋଟେ ସନରୁଫ ବାଲା ଗାଡ଼ି ନେଇପାରିବେ, ଯୋଉଟା କଷ୍ଟିଂ ରହିବ ଓନ୍ଲି 8 ଲକ୍ଷ ଟଙ୍କା, ଯୋଉଥିରେ କି ଆପଣଙ୍କର ହ୍ୟାଚବ୍ୟାକ୍ରେ ବି ସନରୁଫ ପାଉଛନ୍ତି। ନ୍ୟୁ ଜେନେରେସନ୍ ଗାଡ଼ି ଅଛି। ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି ବାଲେନୋ, ଯାହାର କଷ୍ଟିଂ ରହିବ 6 ଲକ୍ଷ ଟଙ୍କା, 2020ର ଗାଡ଼ି ଅଛି। ଆଉ ଏପଟେ ଦେଖନ୍ତୁ, ଡିଜାୟାର ଅଛି। ଡିଜାୟାର ଅଛି 2019 ଲାଷ୍ଟ, 20ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 6,30,000 ଟଙ୍କା। ଏଇଟା ପେଟ୍ରୋଲ ଭର୍ସନରେ ଅଛି। ଯଦି ଡିଜେଲ ଆପଣ ୱାଣ୍ଟିଂ ଥାଏ, ତାହେଲେ ନ୍ୟୁ ଫେସ୍ ଲିଫ୍ଟରେ ଡିଜେଲ ବି ନେଇପାରିବେ। 2017 ହେଡ୍ର ଅଛି ଗାଡ଼ି। ଗାଡ଼ି କଷ୍ଟିଂ ରଖାହେଇଛି 5 ଲକ୍ଷ 30।
ଏ ଲାଇନଟା ଟୋଟାଲ ସେଡାନ? ଏ ଲାଇନଟା ଟୋଟାଲ ସେଡାନ ଅଛି।
ହୁଁ, ଏଇ ଲାଇନଟା ଟୋଟାଲ ଆପଣ ସେଡାନ କ୍ଲାସ୍ ପାଇପାରିବେ। ଆଉ ତା ପାଖରେ ଦେଖନ୍ତୁ, 2018 ଭର୍ନା SX optional diesel, ଯୋଉଥିରେ ଛଅଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍ ଏସି ମଧ୍ୟ ପାଇପାରୁଛନ୍ତି। ପ୍ରାଇସିଂ ରଖାଯାଇଛି 8,30,000 ଟଙ୍କା।
ତା ସହିତ ସନରୁଫ ମଧ୍ୟ।
ସନରୁଫ ବି ପାଇପାରୁଛନ୍ତି। ତା ପାଖରେ ଅଛି ଗୋଟେ ଆପଣଙ୍କର ହୋଣ୍ଡା ସିଟି ପେଟ୍ରୋଲ, ମାତ୍ର 29,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି, ସନରୁଫ୍ ସବୁଠୁ ପ୍ଲସ୍ ପଏଣ୍ଟ। ଆପଣ ହୋଣ୍ଡା ସିଟି ଆଉ ଭର୍ନାରେ ଦୁଇ ଦୁଇଟି ଗାଡ଼ିରେ ସନରୁଫ୍ ପାଇପାରୁଛନ୍ତି। କଷ୍ଟିଂ ରହିଛି 7 ଲକ୍ଷ 50। ୱିଦାଉଟ୍ ସନରୁଫ୍ ରହିବ ଫୋର୍ଥ ଜେନେରେସନ୍ ଭର୍ନାରେ ପାଇପାରିବେ। 2014 17 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 5,85,000 ଟଙ୍କା। ଆଉ ଭୋକ୍ସୱାଗନର ପୋଲୋ ହେଉଛି ମାର୍କେଟରେ ସବୁଠୁ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ଗାଡ଼ି, ଯାହାର କଷ୍ଟିଂ ରଖାଯାଇଛି 4 ଲକ୍ଷ 3,90,000 ଟଙ୍କା। ଆଉ ତା ପାଖରେ ଦେଖନ୍ତୁ, ଆପଣଙ୍କର ହୋଣ୍ଡା ଆମେଜ ରହିବ, 2020ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାଯାଇଛି ମାତ୍ର 5 ଲକ୍ଷ ଟଙ୍କା। ଯଦି ଲୋନ୍ ବି କରୁଛନ୍ତି, 4.5ରୁ 4 ଲକ୍ଷ ଲୋନ୍ ହେଇପାରିବ। 50ରୁ ଲକ୍ଷ ହଜାର ଟଙ୍କା ଦେଇକି ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ନେଇଯାଇପାରିବେ। ଆଉ ଡିଜାୟାର ପାଇପାରିବେ ଆପଣ, 2015ର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରହିବ 4,25,000 ଟଙ୍କା। ଆଉ ଆପଣଙ୍କର ଦେଖିପାରୁଥିବେ, ତା ସେଇ ପ୍ରାଇସ୍ ପାଖାପାଖିରେ ଗୋଟେ ପାଇପାରିବେ i20 diesel, ଯେଉଁଟାକି ଦୁଇ ଦୁଇଟା ପର୍ସନାଲ ଗାଡ଼ି ଗୋଟେ ଅଛି, କମର୍ସିଆଲ ପ୍ରପୋଜାଲ ବି ଗାଡ଼ି ଅଛି। ଆପଣ ଡିଜେଲର ଆପଣ i20 ନେଇପାରିବେ, 2014 ନଭେମ୍ବର, ପ୍ରାଇସିଂ ରହିବ 4 ଲକ୍ଷ 25। ଡିଜାୟାର ବି ଚାରି। ଆହୁରି ବହୁତ ସାରା ଗାଡ଼ି ଅଛି, ଆପଣ ଆସନ୍ତୁ ଦେଖିବେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର XUVର 500 W11 ପାଇପାରିବେ, 2020 ନୁହଁ, 21 ଏଣ୍ଡିଂର ଗାଡ଼ି ଅଛି। ଏଥିରେ ସନରୁଫ୍ ମଧ୍ୟ ଅଛି। ଆପଣ ଆର କଷ୍ଟିଂ ରଖାହେଇଛି 13 ଲକ୍ଷ ଟଙ୍କା। ତା ପାଖରେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ସ୍କର୍ପିଓ ଅଛି S11, ଯାହାର କଷ୍ଟିଂ ବି ସେମ୍ ପ୍ରାଇସ୍ ରହିବ 13 ଲକ୍ଷ ଟଙ୍କାରେ, 2020ର ଗାଡ଼ି। ଆଉ କିଆର ସୋନେଟ୍, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଫ୍ୟାନ୍ସି ନମ୍ବର ବି ଅଛି, 2022ର HTK Plus 1.2, ଯେଉଁଥିରେ କି ଆପଣଙ୍କର ମାଇଲେଜ ବି ଏତେ କମ୍ ସେ କମ୍ 17-18 ଆସିବ। ନୂଆ ଭଳିଆ ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଗାଡ଼ି କଷ୍ଟିଂ ରଖାହେଇଛି ଆପଣଙ୍କୁ 8,60,000 ଟଙ୍କା। ଆଉ ତା ପାଖରେ ଦେଖନ୍ତୁ, ଗୋଟେ ଅଛି ସେଇ ବ୍ଲାକ୍ କଲର୍ର, ଆପଣ ପାଇପାରିବେ ସାଣ୍ଟ୍ରୋ, 2022ର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 4,40,000 ଟଙ୍କା।
ଓକେ, ତ ବର୍ତ୍ତମାନ ଆମେ ଗାଡ଼ି ଦେଖୁଥିଲେ ମହାବୀର ମୋଟର୍ସ। ଲୋକେସନ ଟିକେ।
ଲୋକେସନ ହେଉଛି ଆମର ପାହାଳ। ଯଦି ଭୁବନେଶ୍ୱର ସାଇଡରୁ ଆସୁଛନ୍ତି ଆପଣ, ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡଟା ହେଉଛି ମହାବୀର ମୋଟର୍ସ। ଯଦି ଆପଣ କଟକ ସାଇଡରୁ ଆସିଲେ, ଆପଣ ଦେଖିବେ ତ ଉତ୍କଳ ହାଇଟ୍ସର ଏକ୍ଜାକ୍ଟ ଅପୋଜିଟ୍ରେ ହେଉଛି ମହାବୀର ମୋଟର୍ସ। ଆପଣ ଆସିକି ଇଜି ଲୋକେସନ ଅଛି। ଆପଣ ଆସିଲେ ବି ଗୁଗଲ ମ୍ୟାପ୍ରେ ବି ରେଜିଷ୍ଟର ଅଛି, ଆପଣ ଆସିପାରିବେ। ଆଉ ୱାର୍କିଂ ଆୱାର ଆସନ୍ତୁ, ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଅଫିସ୍ ଖୋଲା ହେଉଛି। ଆପଣ ଯେତେବେଳେ ବି ଆସିଲେ ଆପଣ ଦେଖିକି ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ। ଆପଣଙ୍କ ଯଦି କିଛି ବି ଡାଉଟ୍ ଥିବ, ଆପଣ ମେକାନିକ ଆଣିକି ବି ଆପଣ ଚଲେଇକି ନେଇପାରିବେ।
ସବୁ ଗାଡ଼ି ଜେନ୍ୟୁନ୍ ଅଛି। ତାପରେ ଗୋଟେ କଥା ହେଉଛି, ଯଦି ଆପଣଙ୍କର ମନେ କିଛି ବି ଡାଉଟ୍ ଥାଏ, ତ ଏଇ ଜଣ ଏମ୍କୁ ନେଇକି ଆସେ। ପ୍ରଥମେ ମେକାନିକ୍ ଆଉ ଜଣେ ଆପଣଙ୍କର ମ୍ୟାଡ଼ାମ୍। ଘର ଲକ୍ଷ୍ମୀ ଆସିଲେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଏଠୁ ନେଇକି ଯାଇପାରିବେ। ଆଉ ପକେଟରେ ଆପଣ ଯେତେ କୌଣସି ଯେକୌଣସି ବଜେଟ୍ ଆପଣ ରଖିଥାନ୍ତୁ, ସବୁ ବଜେଟ୍ର ଗାଡ଼ି ଆଭେଲେବଲ୍ ପାଖାପାଖି। ମାନେ ସବୁ
ସବୁ ଆପଣ ବିଲୋ 1 ଲାଖ to up to 35 lakh ପର୍ଯ୍ୟନ୍ତ ଅଛି। ଆଉ ମଲ୍ଟି ଭେରାଇଟି ଆପଣ ଦେଖିଲେ ବହୁତ ସାରା କଲର ବି ଅପସନ ରହୁଛି, ମଡେଲ ବି ଅପସନ ରହୁଛି। ଆପଣ ଆରାମସେ ଆସିଲେ ବି ଏଠି ଚୁଜ୍ କରିବେ। ଯେମିତି ନୂଆ ଗାଡ଼ି ଗଲେ ପର୍ଟିକୁଲାର କେତେଟା ବ୍ରାଣ୍ଡ ରହୁଛନ୍ତି, ଏଠି ୟୁଜ୍ କରେ, ମଲ୍ଟି ବ୍ରାଣ୍ଡ ପ୍ରୋଭାଇଡ ପାଇବ, ମଲ୍ଟି କଲେକ୍ସନ ପାଇପାରିବେ।
Finance all
finance all over Odisha ରହିଛି।
ଓନରସିପ?
ଓନରସିପ ୱାର୍କିଂ ଡେ 2 ୱିକ୍ ଭିତରେ ହେଇଯାଉଛି।
ଦୁଇ ଓକେ, ତ ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଭାବରେ ଜଣାନ୍ତୁ।
2 ସପ୍ତାହ ଭିତରେ।
ନମ୍ବର ଫ୍ଲାସ୍ ଅଛି ଉମାଙ୍କର, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଲୋକେସନ ଜାଣିଦେବେ। ଆଉ ବାକି ରହିଲା କ୍ୟାଟଲଗ ଯଦି ଦରକାର, ଫଟୋସ୍ ଦରକାର, ତାହା ମଧ୍ୟ ମିଳିଯିବ। ଆଉ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, thank you so much. ଦେଖା ହେବା ପୁଣି ନୂଆ ଷ୍ଟକ୍ ପଏଣ୍ଟ, ନୂଆ କିଛି ଷ୍ଟକ୍କୁ ନେଇକି ମହାବୀର ମୋଟର୍ସ ନୂଆ ଗାଡ଼ି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।